ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗାନ୍ଧୀ ଜୟନ୍ତୀ ଅବସରରେ ବ୍ଲକ କଂଗ୍ରେସ ପକ୍ଷରୁ ପଦଯାତ୍ରା। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବାସୁଦେବପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ରାଜ୍ୟ ଉପସଭାପତି ଅନନ୍ତ ପ୍ରସାଦ ସେଠୀ, ମଧୁମିତା ସେଠୀ, ବ୍ଲକ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ରମେଶ ଚନ୍ଦ୍ର ବଳ, ଦିଗମ୍ବର ଦାସଙ୍କ ସମେତ କର୍ମୀମାନେ ବାଲିମେଦ ମେଳନ ପଡ଼ିଆଠାରୁ ଏକ ପଦଯାତ୍ରାରେ ଆସି ଚାରିବାଟିଆ ଗାନ୍ଧୀ ସ୍ମୃତି ପୀଠଠାରେ ପହଞ୍ଚିଥିଲେ। ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ବର୍ତ୍ତମାନର PCC ଉପସଭାପତି ମହୋଦୟ।
ଉତ୍ସାହ ଦେଖିଲୁ। ଛୋଟ ଛୁଆଠୁ ଆରମ୍ଭ କରି ସ୍ତ୍ରୀ ଲୋକମାନେ ଆମ ସହିତ 2-2.5 କିଲୋମିଟର ଏ ସନ୍ଧ୍ୟା ସମୟରେ ଚାଲି ଚାଲି ଆସି ବସିଛନ୍ତି ଏଠି। ଲୋକଙ୍କ ବିଷୟରେ ତାଙ୍କ
ସ୍ୱାଦ ଚଖେଇ ଦେଇ ଯାଇଛନ୍ତି। ସେଇଭଳି ନୀତି ଆଦର୍ଶରେ ଆମେ ଯଦି ସମସ୍ତେ ଅନୁପ୍ରାଣିତ ହେବା ଏବଂ ଗାନ୍ଧିଜୀଙ୍କୁ କେବଳ ଆଜି ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ନୁହେଁ, ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ।
ଆଜି ବିଶ୍ୱ ଜନକ ଭାବରେ ଭାରତବର୍ଷର ଜନସାଧାରଣ କେବଳ ଗାନ୍ଧିଜୀ ଏଠି ଭାରତବର୍ଷର ଏକ ବିକାଶଶୀଳ ରାଷ୍ଟ୍ର ହିସାବରେ, ସୁଦୃଢ଼ ବିକାଶଶୀଳ ରାଷ୍ଟ୍ର ହିସାବରେ ଗଠନ ତାଙ୍କ ବିଚାରଧାରା ହିଁ ସମ୍ଭବ।